Hey guys, welcome back to my new video. ମୁଁ ଆପଣଙ୍କ ପ୍ରିୟ ଓଡ଼ିଆ ବିବେକ, ଜୟ ଜଗନ୍ନାଥ। ତ ରାତି ପାଇଲେ ଦିୱାଲି। ତ ଆମେ ତିନି ଜଣ ଯାଇଥିଲୁ ବାଣ କିଣିବା ପାଇଁ ପଦମପୁର। ତ ଆମେ ଫାଷ୍ଟ ଯାଇଥିଲୁ ପେଟ୍ରୋଲ ପମ୍ପ ଫୁଏଲ୍ ଭରିବା ପାଇଁ। ତ ସୋମୁ ଗାଡ଼ିରେ ଫୁଏଲ୍ ନଥିଲା କି ସୁମନ ଗାଡ଼ିରେ ଫୁଏଲ୍ ନଥିଲା। ତ ସୁମନ 500 ଟଙ୍କାର ଫୁଏଲ୍ ଭରିଲା। ତାପରେ ମୁଁ ମୋ ଗାଡ଼ିରେ, ମାନେ ସୋମୁ ଗାଡ଼ିରେ 200 ଟଙ୍କାର ଫୁଏଲ୍ ଭରିଦେଲି। ଭରି ସାରିଲା ପରେ ମଉସା ଆମଠୁ ଠନ୍ ଠନ୍ ଗୋପାଳ ପଇସା ପେମେଣ୍ଟ ନେଇଯାଇଥିଲେ। ନେଇସାରିଲା ପରେ ଆମେ ପଳେଇଥିଲୁ ଡାଇରେକ୍ଟ ପଦମପୁର ବାହାରି ଯାଇଥିଲୁ। ତ ଇଏ ଦେଖିପାରୁଥିବେ, ଆମେ ଡାଇରେକ୍ଟ ଏନ୍ଏଚ୍ରେ ଯାଉଛୁ ଏବେ ପୁରା ମଜାମସ୍ତି କରି। ବାବୁ ଆମର ବୁଲେଟ୍ ଚଲାଉଛନ୍ତି ଆଉ ଆମେ ଦୁଇ ଜଣ ବି ସ୍ପ୍ଲେଣ୍ଡରରେ ଅଛୁ। ଦେଖିପାରୁଥିବେ, ଆମ ଚୁଟି ପୁରା ହେୟାର ପୁରା ବହୁତ ସାଇଜ୍ରେ ଉଡ଼ୁଛି ପୁରା। ତ ତାପରେ ଆମେ ଏଠି ଯାଇଥିଲୁ ଭଟିମୁଣ୍ଡା ରୋଡ଼ରେ। ତ ହଠାତ୍ ଗୋଟେ କାର୍ ବାଲା କ'ଣ କଲା ନା, ଡାଇରେକ୍ଟ ଡୋର୍ ଖୋଲିଦେଲା। ତ ତାକୁ ଆମେ କହିଲୁ, ଭାଇ, ଦେଖିକି ଟିକେ ଡୋର୍ ଖୋଲ। ତାକୁ କ୍ରସ୍ କଲା ପରେ ଆମର ଆସିଗଲା ଟେଟ୍ରାହେଡ୍ରନ୍ କଲେଜ। ଦେଖିପାରୁଥିବେ, ଆମର ଏତେ ବଡ଼ କଲେଜଟା। ତାପରେ ଆମେ ଡାଇରେକ୍ଟ ଭଟିମୁଣ୍ଡା ପୋଲ, ଯେଉଁଠି କିଛି ଦିନ ପୂର୍ବେ ଭସାଣି ଯାତ୍ରା ହେଉଥିଲା। ବହୁତ ଏଠି ସାରା ବହୁତ ସାରା ଲୋକ ଥାଆନ୍ତି। ତ ଭସାଣି ଭାଇବ୍ସ ଆମେ ନେଇ ନେଇ ଯାଉଥିଲୁ କି କେମିତି ଭସାଣି ହେଉଥିବ। ଡ୍ୟାନ୍ସ ଫ୍ୟାନ୍ସ କରି କରି ଯାଉଥିଲୁ ଆମେ ଦୁଇ ଜଣ, ଦୁଇ ଜଣ ନୁହେଁ, ତିନି ଜଣ ଯାକ ଯାଉଥିଲୁ। ତ ସୁମନ ପୁରା ଆଗରେ ବୁଲେଟ୍, ପୁରା ରକେଟ୍, ଯେହେତୁ ସେ ବୁଲେଟ୍ ଧରିଥିଲେ। ତାପରେ ଡାଇରେକ୍ଟ ଆମେ ପହଞ୍ଚି ଯାଇଥିଲୁ ପଦମପୁର ବାଣ ଦୋକାନରେ। ତ ଦେଖିପାରୁଥିବେ, କେତେ ସାରା ବାଣ ଦୋକାନ, ମଝିରେ ଏନ୍ଏଚ୍, ଦୁଇ ସାଇଡ଼୍ରେ ବାଣ ଦୋକାନ ପୁରା ଭର୍ତ୍ତି ହେଇକି ଅଛି। ତ ଆମେ ସବୁ ବାଣ ଦୋକାନ ଦେଖିଲୁ, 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 ହେଲେ ଗୋଟେ ଦୋକାନରେ ପଶିଲୁ। ତ ସେଇ ଗୋଟେ ଦୋକାନରୁ ଆମେ ଯାହା ମନକୁ ଆସିଲା ବାଣ ବାଛିକି କିଣିଲୁ। ସୋମୁ ତାର କିଣିଲା, ସୁମନ ତାର କିଣିଲା, ମୁଁ ବି ମୋର କିଣିଲି। ମିଶେଇ ମାଶି ସବୁ ସାରା କିଣିଲା ପରେ ଆମେ ବାଣ କିଣି ସାରି ଘରକୁ ଫେରିଲୁ। ଏଇଟା ହେଉଛି ଆମ ଘର ରୋଡ଼। ତ ଦେଖିପାରୁଥିବେ, ସୁମନ ଗାଡ଼ି ଚଲାଉନଥିଲା, ସୁମନ ଧରିକି ବସିଥିଲା ଯେତିକି ସବୁ ଫାୟାର୍ସ। ତ ମୁଁ ଚଲାଉଥିଲି ବାଇକ୍। ତ ତାପରେ ସେଠୁ ଆମେ ଆସି ଘରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଆମେ ଆଜି ଏତିକି ସାରା ବାଣ ଆଣିଲୁ ପଦମପୁରରୁ। ଇଏ ହେଉଛି ହାବେଳି ଯାହାକୁ କୁହାଯାଏ, ଆଉ ଇଏ ହେଉଛି ତାଳ ଫୋଟକା, ଆଉ ଯାହା ସବୁ ଚିନା ମିନା ଜିନିଷ ସବୁ ଆଣିଥିଲୁ। ଇଏ ଟୋଟାଲି ସ୍କାଏ ଲଣ୍ଠନ ସବୁ ବି ଆଣିଥିଲୁ। ଏତେ ସାରା ବାଣ ଦେଖିବା। ତ ଦେଖିପାରୁଥିବେ, ମୁଁ ବସିକି ସବୁ ସଜେଇ ସାରିଲା ପରେ ତ ରଖିଦେଲୁ, ରେଡ଼ି କରିଦେଲୁ। ଫୁଟେଇବା ଦିୱାଲି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, Tata.